ସଫଳ ଭାବେ ଉତ୍କ୍ଷେପଣ ହେଲା କ୍ଷେପଣାସ୍ତ୍ର ପ୍ରଳୟ-୬। ଅବଦୁଲ କଲାମ ଆଇଲ୍ୟାଣ୍ଡରୁ କ୍ଷେପଣାସ୍ତ୍ର ପ୍ରଳୟ-୬ର ସଫଳ ଉତ୍କ୍ଷେପଣ ହୋଇଥିବା ଖବର ସୂଚନା ମିଳୁଛି। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟ-୬ର ସଫଳ ଉତ୍କ୍ଷେପଣ ନେଇ ସୂଚନା ଦିଆଯାଇଛି। ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ସକାଳ 9ଟା 35 ମିନିଟ୍ରେ ସଫଳ ଭାବରେ ପରୀକ୍ଷଣ ହୋଇଥିଲା, ଯେଉଁଥିରେ ଉତ୍କ୍ଷେପଣ ହୋଇସାରିଛି ପ୍ରଳୟ-୬। ଡିଆରଡିଓ ଦ୍ୱାରା ବିକଶିତ ଏହାର ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର ଯାଏଁ ରହିଛି। ଅତ୍ୟାଧୁନିକ ନାଭିଗେସନ ସିଷ୍ଟମ ସହ ଏହା ଭୂପୃଷ୍ଠରୁ ଭୂପୃଷ୍ଠକୁ ଟାର୍ଗେଟ କରିଥାଏ। ଇଏ ଯାହା ସୂଚନା ମିଳୁଛି, କ୍ଷେପଣାସ୍ତ୍ର ପ୍ରଳୟ-୬ର ସଫଳ ପରୀକ୍ଷଣ ହୋଇଛି। ସଫଳ ଭାବେ ଉତ୍କ୍ଷେପଣ ହୋଇଛି କ୍ଷେପଣାସ୍ତ୍ର ପ୍ରଳୟ-୬। ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଏହାର ସଫଳ ଉତ୍କ୍ଷେପଣ ହୋଇଥିବା ଖବର ସାମ୍ନାକୁ ଆସିଛି। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟ-୬ର ସଫଳ ଉତ୍କ୍ଷେପଣ ହୋଇଥିବା ନେଇ ସୂଚନା ଦିଆଯାଇଛି। ତେବେ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ସକାଳ 9ଟା 35 ମିନିଟ୍ରେ ସଫଳ ଭାବେ ଉତ୍କ୍ଷେପଣ ହୋଇଥିବା ନେଇ ମିଳିଛି ସୂଚନା।